ହରି ଓଁ। ଯଂ ଶୈବାସମୁପାସତେ ଶିବ ଇତି ବ୍ରହ୍ମେତିର୍ବେଦାନ୍ତିନ ବୌଦ୍ଧା ବୁଧ ଇତି ପ୍ରମାଣବଟବୋ କରତେତି ନ୍ୟାୟିକା ଅହନିତ୍ୟାର୍ଥ ଜୈନ ଶାସନରତା କର୍ମେତି ମୀମାଂସକା ସ୍ୱୟଂ ବିଦଧାତୁ ବାଞ୍ଛିତ ଫଳ ତ୍ରୈଲୋକ୍ୟନାଥ ହରି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦିନଚର୍ଯ୍ୟା ଉପରେ ଆଲୋଚନା କଲେ। ଆଜି ହେଉଛି 20 ନଭେମ୍ବର 2022 ମସିହା ରବିବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଆଜି ହେଉଛି ଉତ୍ପନ୍ନ ଏକାଦଶୀ। ଆଜି ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ବୃଷ ରାଶିର ଘାତ ଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଆଜି ବର୍ତ୍ତମାନ ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳ ବିଷୟରେ ଆଲୋଚନା କରିବା। ମେଷ ରାଶି ପାଇଁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସେତେ ଶୁଭଦାୟକ ସମୟ ଆସିବନି। କୌଣସି ଦୁଃଖଦ ସମାଚାର, ଆଘାତ ପ୍ରାପ୍ତ ଏଭଳିଆ ଏ ସପ୍ତାହଟି ଗତି କରିବ। ଗୋଟେ ଖରାପ ସପ୍ତାହ ଅଛି ଏମାନଙ୍କ। ତେଣୁ ବହୁତ ସତର୍କତା ସହିତ କୌଣସି କର୍ମ କରିବେ। କୌଣସି ଦୁଃଖଦ ସମାଚାର ଆସିଲେ ତାକୁ ମଧ୍ୟ ଠିକରେ ଚଳେଇ ନେବେ, ଯେମିତି କୌଣସି ପ୍ରକାର ଅସୁବିଧା ନ ହଉ। କିନ୍ତୁ ବର୍ତ୍ତମାନ ଏ ଦୁଃଖ ଭିତରେ ମଧ୍ୟ କିଛି କିଛି ସୁଖ ମିଶିଯିବ, କିଛି ସୁଖ ଖବର ପାଇବେ, ଯାହାଦ୍ୱାରା ଆପଣ ଆଶ୍ୱସ୍ତି ଲାଭ କରିବେ। କ୍ରୀଡ଼ାବିତମାନେ ରାଜନୈତିକ କ୍ଷେତ୍ରରେ, ଶିକ୍ଷାବିତମାନେ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିବେ। ସାମାନ୍ୟ ଆଘାତପ୍ରାପ୍ତ ହେବାର ସୁଯୋଗ ମଧ୍ୟ ଅଛି, ସୂଚନା ମଧ୍ୟ ଅଛି। କୌଣସି ଦୂରଯାତ୍ରା ଆପଣ ଯଦି କରୁଛନ୍ତି, ସତର୍କତା ସହିତ ଦୂରଯାତ୍ରା କରନ୍ତୁ। ଏ ସପ୍ତାହଟି ଆପଣମାନଙ୍କ ପାଇଁ କିଛି କ୍ଷତିର ଯୋଗ ମଧ୍ୟ ଅଛି। ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଯେକୌଣସି କର୍ମ କରୁଛନ୍ତି, ଜଗନ୍ନାଥଙ୍କୁ କୌଣସି ତୁଳସୀ ସମର୍ପଣ କରି ସେ ତୁଳସୀଟିଏ ନିଜର ବ୍ୟାଗ, ପକେଟ ବା ନିଜ ପାଖରେ ରଖି ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଆପଣ ପାଇଁ ବା ଏ ସପ୍ତାହଟି ଆପଣ ପାଇଁ ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ଜାତ ବ୍ୟକ୍ତି ପାଇଁ ଆଜି ଗୋଟିଏ କ୍ଷତିର ଦିନ ଅଛି। କୌଣସି ଦ୍ରବ୍ୟ ଆପଣ କ୍ରୟ କରୁଛନ୍ତି, କୌଣସି ଦୂରଯାତ୍ରା ଗମନ କରୁଛନ୍ତି, କୌଣସି ଜିନିଷ ଲେନଦେନ କରୁଛନ୍ତି, ଏ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଠକାମିର ଶିକାର ଆପଣ ହୋଇପାରନ୍ତି। ଚୋର ମାନଙ୍କର ପ୍ରାଦୁର୍ଭାବ ବଢ଼ିପାରେ। ପାଣି ପାଇଁ ଟିକେ ସତର୍କ ରୁହନ୍ତୁ। ପାଣିରେ ବୁଡ଼ିଯିବା ବା ଜଳରେ ଅଧିକା ସ୍ନାନ କରି ଆପଣ ଥଣ୍ଡା ଜାତୀୟ ରୋଗରେ ପୀଡ଼ିତ ହେବାର ସମ୍ଭାବନା ବହୁତ ଅଛି। ଶିକ୍ଷାବିତମାନେ ଉଚ୍ଚମାନ ଶିକ୍ଷା ପ୍ରାପ୍ତ କରିପାରିବେ ଏବଂ କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ର ଉନ୍ନତ କ୍ରୀଡ଼ା ପାରଦର୍ଶିତା କରିପାରିବେ ଏବଂ ରାଜନୈତିକ କ୍ଷେତ୍ରରେ ରାଜନେତାମାନେ ମଧ୍ୟ ସୁସମ୍ପର୍କ ସ୍ଥାପନା କରିପାରିବେ। ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? କୌଣସି କର୍ମ କଲା ସମୟରେ ବା କୌଣସି କର୍ମକୁ କରିବା ପୂର୍ବରୁ ଆପଣ କ'ଣ କରିବେ? ଲକ୍ଷ୍ମୀକୁ ଚିନ୍ତା କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ମଧ୍ୟମ ଧରଣର ଫଳପ୍ରାପ୍ତ କରିବେ। କୌଣସି କର୍ମକୁ ନେଇ ଆପଣ ଚିନ୍ତିତ ହେବେ। ନିଜର ବନ୍ଧୁ ସହିତ ଆର୍ଥିକ ସମାଧାନ ନ ତୁଟେଇ କଳହରତ ହେବେ। ସ୍ତ୍ରୀଙ୍କ ସହିତ ଝଗଡ଼ା କରିବେ, ଯାହାଦ୍ୱାରା ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିବନି। ଛାତ୍ରଛାତ୍ରୀମାନେ ପରିଶ୍ରମ ମୁତାବକ ଫଳ ନ ପାଇ ଦୁଃଖମନା ହୋଇଯିବେ। ଛାତ୍ର କ୍ରୀଡ଼ାବିତମାନେ, ରାଜନେତାମାନେ ମଧ୍ୟ ସମପରିମାଣର ଫଳ ଭୋଗ କରିବେ।
କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଗୋମାତାଙ୍କୁ କିଛି ଦୁବ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଆପଣ ପାଇଁ ଏକ ଉଚ୍ଚମାନର ଦିନ ଅଛି। ଆପଣ ଆଜି କୌଣସି କର୍ମ କରି ପ୍ରଶଂସିତ ହୋଇଯିବେ। ଶୁଭ କାର୍ଯ୍ୟରେ ଲିପ୍ତ ରହିବେ। ବିବାହ, ବ୍ରତ ଆଦି ଶୁଭ କାର୍ଯ୍ୟରେ ଆପଣ ମଧ୍ୟ ଯୋଗଦାନ କରିପାରିବେ। କୌଣସି ଦୂରଯାତ୍ରା ଗମନ ପାଇଁ ଯୋଜନା କରିପାରିବେ। ବାହନ ସୁଖ ମଧ୍ୟ ଆପଣ ନେଇପାରିବେ। ଛାତ୍ରଛାତ୍ରୀମାନେ ଉନ୍ନତମାନର କର୍ମ କରି କୃତିତ୍ୱ ଅର୍ଜନ ଲାଭ କରିବେ। ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଯିବେ। କ୍ରୀଡ଼ା କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତମାନ ପ୍ରଶଂସିତ ହେବେ ଆପଣ। ବାକି ରହିଥିବା କୌଣସି ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? କୌଣସି ଖାଦ୍ୟ ଖାଇଲା ପୂର୍ବରୁ ସେ ଖାଦ୍ୟକୁ ପିତୃଲୋକଙ୍କୁ ଅର୍ପଣ କରି ଖାଆନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଖୁସି, ଉଲ୍ଲାସ, ଉଦ୍ଦୀପନାରେ ଦିନଟି ଗତି କରିବ। ସୁସମ୍ପର୍କ ସ୍ଥାପନ କରିବେ। ନୂତନ ଅତିଥି ଆଗମନ ପାଇଁ ଆପଣ ଖୁସି ହେବେ। କାଳଟି ବା ଦିନଟି ବହୁତ ସୁନ୍ଦର ଭାବରେ କଟିବ ଆପଣଙ୍କର। ଛାତ୍ରଛାତ୍ରୀମାନେ ସୁସଙ୍ଗତି ଲାଭ କରିବେ। କ୍ରୀଡ଼ାବିତମାନେ ଉଚ୍ଚମାନ କ୍ରୀଡ଼ା ପ୍ରଦର୍ଶନ କରିବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଉଚ୍ଚମାନର ସଂଯୋଗ ଆପଣ ସ୍ଥାପନ କରିପାରିବେ। ବାକି ରହିଥିବା କୌଣସି ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ସକାଳେ ସ୍ନାନ ପରେ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଷୟ ପାଇଁ ଆଜି ଏକ ସୁନ୍ଦର ଦିନଟି ଅଛି। କୌଣସି କର୍ମ କରିବେ, ସେଥିରେ ଆପଣ ବିଜୟ ଲାଭ କରିବେ। ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତି କରିବେ। କିନ୍ତୁ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଲାଗି ଆପଣ ଟିକେ ଚିନ୍ତିତ ହୋଇପଡ଼ିବେ। ବଡ଼ ପୁଅର ବା ଘରେ ସନ୍ତାନମାନଙ୍କର କର୍ମ ପାଇଁ ଆପଣ ଚିନ୍ତିତ ହୋଇପଡ଼ିବେ ଟିକେ। କର୍ମକ୍ଷେତ୍ରରେ କେହି ଜଣେ ଆପଣଙ୍କୁ ହଇରାଣ କରିଦେଇପାରେ। ବାକି ରହିଥିବା ଆପଣ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ରାଜନେତା ବା ସରକାରୀ କର୍ମଚାରୀ ହୋଇଥିଲେ ଆପଣ ପାଇଁ ଦିନଟି ଉଚ୍ଚମାନର ଅଛି। କୌଣସି ରିଷ୍ଟଖଣ୍ଡ ପାଇଁ ଆପଣ ପାଖରେ ଥିବା ଗ୍ରାମ ଦେବତାଙ୍କୁ କିଛି ଲଡ଼ୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ଆଜି ଆପଣ ବ୍ୟସ୍ତ ବିବ୍ରତ ଏ ଭାବରେ ଦିନଟି ଗତି କରିବ ଆପଣଙ୍କ ପାଇଁ। କୌଣସି ବନ୍ଧନରେ ଆବଦ୍ଧ ହୋଇଯିବେ ଆପଣ ଆଜି। କୌଣସି କର୍ମ କଲା ସମୟରେ ଆପଣ ଟିକେ ଥକିଯିବେ। କାହାକୁ କୌଣସି କଥା ଦେଲା ସମୟରେ ଆପଣ ନିଜର ସଂଯମତାର ସହିତ କଥା କୁହନ୍ତୁ ବା ଆଲୋଚନା କରନ୍ତୁ, ନତୁବା ଆପଣ ହଇରାଣ ହୋଇଯାଇପାରନ୍ତି। ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ଠିକ୍ ଗୁରୁଙ୍କ ଠାରୁ ପରାମର୍ଶ ନିଅନ୍ତୁ। ରାଜନେତାମାନେ ମଧ୍ୟ ସମପରିମାଣରେ ଫଳ ଭୋଗ କରିବେ। ବାକି ରହିଥିବା କୌଣସି ରିଷ୍ଟଖଣ୍ଡ ପାଇଁ ରାସ୍ତାରେ ବା କୌଣସି କର୍ମ କଲା ସମୟରେ, ଯିବା ସମୟରେ, ଆସିବା ସମୟରେ, କୌଣସି କର୍ମ କଲା ସମୟରେ ଆପଣ ପକେଟରେ ଗୋଟେ ତୁଳସୀ ରଖିଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ଆଜି ଦିନରେ ଆପଣ କ'ଣ କରିବେ? କିଛି ନୂତନ ଦ୍ରବ୍ୟ କ୍ରୟ କରିବା ପାଇଁ ଉଦ୍ୟୋଗ କରିବେ, କିନ୍ତୁ ସେଥିରେ ଆପଣ ହଇରାଣ ହେଇଯିବେ। ଅତ୍ୟଧିକ ମାତ୍ରାର ଅର୍ଥ ଦାନ କରିବେ। ଅତ୍ୟଧିକ ମାତ୍ରା ଅର୍ଥ ଦେଇ ଆପଣ ଅସନ୍ତୁଷ୍ଟ ଲାଭ କରିବେ। ତେଣୁ କୌଣସି ଦ୍ରବ୍ୟ କ୍ରୟ ସମୟରେ ଚିନ୍ତା କରି ଦ୍ରବ୍ୟ କ୍ରୟ କରନ୍ତୁ ବା ଲେନଦେନ ସମୟରେ ଚିନ୍ତା କରିକି ଧୀର ଚିତ୍ତ ସ୍ଥିର ମନେ କର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବାକି ଆପଣ ଯେଉଁ ଛାତ୍ରଛାତ୍ରୀ, ରାଜନେତା ଏମାନେ ସମପରିମାଣ ଫଳ ଭୋଗ କରିବେ। ସରକାରୀ ଚାକିରିଆ ମାନେ ଆଜି କୌଣସି ମାତ୍ରାରେ ଦୁଃଖମନା ହୋଇଯିବେ। ତେଣୁ ରାଜନୈତିକ ଅସ୍ଥିରତା ମଧ୍ୟ ଦେଖାଦେବ। ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ଘରୁ ଗଲା ସମୟରେ ହନୁମାନ ତିଳକ ଟିକେ ମଥାରେ ଲଗେଇ ଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ସୁଖ, ସ୍ୱାଚ୍ଛନ୍ଦ, ଉଲ୍ଲାସ, ଉଦ୍ଦୀପନା ଭରା ଦିନଟି ଗତି କରିବ। ମନରେ ଚଞ୍ଚଳ ପୂର୍ଣ୍ଣ ଦେଖାଦେବ। ନିଜର ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ଯେଉଁ ଚିନ୍ତିତ ଥିବେ, ସେ ସମପରିମାଣରେ ଆଜି ଟିକେ ଲାଘବ ହୋଇଯିବ। ସନ୍ତାନ ମାନଙ୍କର କୃତକାର୍ଯ୍ୟରେ ଆପଣ ଉଲ୍ଲସିତ ହୋଇପଡ଼ିବେ। ନିଜର ଭଉଣୀର କୌଣସି ବିବାହ ପ୍ରସ୍ତାବ ଥିଲେ ମଧ୍ୟ ବା ଅଟକି ଥିଲେ ମଧ୍ୟ ସେ ଆଜି ହେବାର ସମ୍ଭାବନା ମଧ୍ୟ ଆପଣ ପାଇଁ ଅଛି। ଛାତ୍ରଛାତ୍ରୀମାନେ ଉନ୍ନତ ମାନର ଶିକ୍ଷା ପ୍ରାପ୍ତ କରିବେ।
କ୍ରୀଡ଼ାବିତମାନେ ସୁନ୍ଦର ମାନ କ୍ରୀଡ଼ା ପ୍ରଦର୍ଶନ କରି ଲାଭାନ୍ୱିତ ହେବେ। ବାକି ରହିଥିବା ଅଶୁଭକୁ ନଷ୍ଟ କରି ସୁପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଗଣେଶ ଭଗବାନଙ୍କୁ ଲଡ଼ୁ ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। କଷ୍ଟ କ୍ଲେଶ ଏଭଳିଆ ଦିନରେ ଦିନଟି ଗତି କରିବ, କିନ୍ତୁ ସେ ତା ଭିତରେ ମଧ୍ୟ କିଛି ଖୁସି ଉଲ୍ଲାସ ମଧ୍ୟ ଥିବ। କୌଣସି ବନ୍ଧୁଙ୍କ ପାଇଁ ଆପଣ ଚିନ୍ତିତ ହୋଇପଡ଼ିବେ। ଯେଉଁ ବନ୍ଧୁ ଆପଣଙ୍କର ନିଜର ଥିଲେ ମଧ୍ୟ ସେ ଆପଣଙ୍କ ସହିତ ସମ୍ପର୍କ ଏମିତି ବନେଇବ ଯାହାଦ୍ୱାରା ଆପଣ ତା ଲାଗି ଚିନ୍ତିତ ହୋଇପଡ଼ିବେ, ଦୁଃଖମନା ହୋଇପଡ଼ିବେ, କିନ୍ତୁ ତା ଭିତରେ ମଧ୍ୟ ଖୁସି ଓ ସୁଖ ସମ୍ବାଦ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନେ ଗୁରୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ରାଜନେତାମାନେ ବନ୍ଧୁତ୍ୱ ସ୍ଥାପନା କରନ୍ତୁ। ଦେଖିବେ ଦିନଟି ଆପଣ ପାଇଁ ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଆପଣ ପାଇଁ ଅସୁସ୍ଥତାର ଦିନ ଅଛି। ଥଣ୍ଡା ଜାତୀୟ ରୋଗ ହେବାର ସୂଚନା ମିଳୁଛି। ଆଜି ଦିନରେ କୌଣସି ଧାରୁଆ ଅସ୍ତ୍ରରେ ଆପଣ କୌଣସି କର୍ମ ନ କରିବା ଭଲ, କାହିଁକି ଆପଣ ଆଘାତ ପ୍ରାପ୍ତ ହେବାର ସୂଚନା ମଧ୍ୟ ଅଛି। ଦୂରଯାତ୍ରା କଲା ସମୟରେ ଚିନ୍ତା କରି କରନ୍ତୁ, ବହୁତ ସତର୍କତାର ସହିତ ଆପଣ ଦୂରଯାତ୍ରା କରନ୍ତୁ। ଚତୁଷ୍ପଦ ପ୍ରାଣୀଠାରୁ ଦୂରରେ ରହନ୍ତୁ। ଛାତ୍ରଛାତ୍ରୀମାନେ ରାସ୍ତାରେ ସ୍କୁଲ ଯିବା ସମୟରେ, କଲେଜ ଯିବା ସମୟରେ ବା ଶିକ୍ଷାନୁଷ୍ଠାନ ଯିବା ସମୟରେ ଟିକିଏ ସାବଧାନତା ଅବଲମ୍ବନ କରନ୍ତୁ। କ୍ରୀଡ଼ାବିତମାନେ କ୍ରୀଡ଼ା ପ୍ରଦର୍ଶନ ସମୟରେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ସୂର୍ଯ୍ୟ ନାରାୟଣକୁ ନମସ୍କାର କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କ ପାଇଁ ଏକ ଉନ୍ନତ ମାନର ଦିନଟି ଅଛି। ସୁଭୋଜନ ପ୍ରାପ୍ତ କରିବେ। ଭୋଜନ ପ୍ରାପ୍ତ କରି ଆପଣ ନିଜ ଖୁସି ସହିତ ସପରିବାର ସହିତ ଦିନ କାଳାତିପାତ କରିବେ। ବନ୍ଧୁ ମିଳନ ହେବ ଆପଣ ପାଇଁ ଆଜି। ଶ୍ୱଶୁର ଘରୁ ସୁସମ୍ବାଦ ପ୍ରାପ୍ତ କରିବେ। ଆଜି ଆପଣ ଜଳ ସ୍ନାନ କଲା ସମୟରେ ଜଳରେ ଟିକେ କ୍ଷୀର ପକାଇ ସ୍ନାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ତ ଥିଲା ଆମର ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କର ଦୈନିକ ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ଗୋଟିଏ ସୁନ୍ଦର କଥା ଆଲୋଚନା କରିବା। ଗୋଟେ ପୁତ୍ରକୁ, ଯେଉଁ ପୁତ୍ର ପାଠ ପଢ଼ିନଥିବ, ତା ସହିତ ଗୋଟେ କଣା ଆଖି ଯାହା, ଏଠି ତା ସହିତ ଆମେ ତୁଳନା କରିବା କେମିତି? ସୁନ୍ଦର ଶ୍ଲୋକଟି ଅଛି। କୋର୍ଥ ପୁତ୍ରେନ ଜାତେନ ଯୋ ନ ବିଦ୍ୟା ନ ଧାର୍ମିକ କାଣେନ ଚକ୍ଷୁଷା କିବା ଚକ୍ଷୁ ପୀଡ଼େ ବକେବଳ। କୋର୍ଥ ପୁତ୍ରେନ ଜାତେନ ଯୋ ନ ବିଦ୍ୟା ନ ଧାର୍ମିକ, ଏମିତି ଗୋଟେ ପୁଅ ଆମ ପାଖରେ ଥିବ ଯେ ଯାହା ପାଖରେ କୌଣସି ବିଦ୍ୟା ନଥିବ, ଧର୍ମ ଶାସ୍ତ୍ର ଏ ବି ଆଲୋଚନା କରୁନଥିବ ବା ଧର୍ମଶାସ୍ତ୍ର ମାର୍ଗୀ ହେଇନଥିବ, ଅଧର୍ମୀ କାମ କରୁଥିବ, ବିଧର୍ମୀ କାମ କରୁଥିବ, ଯୁଆଡ଼େ ଗଲେ ବାପା ମାଙ୍କର ଯଶକୀର୍ତ୍ତିକୁ କ୍ଷୁଣ୍ଣ କରୁଥିବ, ତାର ଚାରିଆଡ଼େ ତା ନାଁରେ ଡିଣ୍ଡିମ ନିନ୍ଦା ବାଜଣା ବାଜୁଥିବ, ଏ ପୁଅ ବାପାକୁ ସାରା ଜୀବନ ଦୁଃଖ ଦେବ। ତେଣୁ ୟାକୁ ଆମେ କ'ଣ କରିବା ନା, କେମିତି କାହା ସହିତ ତୁଳନା କରାଯାଉଛି ନା କଣା ଆଖି ସହିତ। କେମିତି ଗୋଟେ ଲୋକର ଗୋଟେ କଣା ଆଖି ଅଛି, କାଣେ ନ ଚକ୍ଷୁଷା କିବା ଚକ୍ଷୁ ପିଢ଼ି ବା କେବଳ। ଗୋଟେ ଲୋକର କଣା ଆଖିଟେ ଅଛି ବା ଆଖି ଗୋଟେ ଖରାପ ହେଇଯାଇଛି, ସେ ଆଖିଟା ତାକୁ ବହୁତ କଷ୍ଟ ଦିଏ। କେମିତି ନା ତା ଆଖିରେ ସବୁବେଳେ ପାଣି ବାହାରୁଥିବ, ସେ ଆଖିରେ କଷ୍ଟ ମଧ୍ୟ ହେଉଥିବ। ତେଣୁ ସେ ଆଖି ତାକୁ ଯେମିତି କଷ୍ଟ ଦିଏ, ଠିକ୍ ସେଇଭଳିଆ ଏ ମୂର୍ଖ ପୁତ୍ର ବା ବିଧର୍ମୀ ପୁତ୍ର ବାପା ମାଙ୍କୁ ବା ପରିବାରମାନଙ୍କୁ ଏଭଳିଆ ଦୁଃଖ କଷ୍ଟ ସବୁବେଳେ ଦେବ। ତେଣୁ ଶାସ୍ତ୍ର କହିଛନ୍ତି ଯେ କୃର୍ଥପୁତ୍ରେନ ଜାତେନ ଯୋ ନ ବିଦ୍ୟା ନ ଧାର୍ମିକ କାଣେନ ଚକ୍ଷୁଷା କିବା ଚକ୍ଷୁ ପୀଡ଼େବ କେବଳ। ଏ ମୂର୍ଖ ପୁଅକୁ କଣା ଆଖି ସହିତ ତୁଳନା କରାଯାଇଛି। ମୂର୍ଖ ପୁଅ ଯେମିତି କଷ୍ଟ ଦିଏ ନିଜ ବାପା ମା ମାନଙ୍କୁ, ଠିକ୍ ସେଇଭଳିଆ ଏ କଣା ଆଖି ମଧ୍ୟ ବା ଯାହାର ଆଖିଟି ଖରାପ ଅଛି ସେ ଲୋକ ସେ ଯେମିତି ଆଘାତ ପ୍ରାପ୍ତ କରେ, ସବୁବେଳେ ଦୁଃଖ କଷ୍ଟ ଦିଏ, ଠିକ୍ ସେଇଭଳିଆ ଏମିତି କୃର୍ଥପୁତ୍ର ମାନେ ପିତାମାତାକୁ ହଇରାଣ କରିବେ। ଏ ଶାସ୍ତ୍ର ବଚନ ମାନିଲେ ଆପଣଙ୍କର ଏ ସମାଜର ନିହାତି ମଙ୍ଗଳ ହେବ। ଏତିକିରେ ଆମର ଆଜିର ଏ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆମେ ବିରାମ ଦେବା। ଜୟ ଜଗନ୍ନାଥ।